ଆର୍ ଯିବାର ଆଏବାରନେ ସମସ୍ୟା ନାଇଁ ହେବାର୍। ସୁବିଧାନେ କମ୍ ଖର୍ଚ୍ଚାନେ ଆରାମଦାୟକ ଯାତ୍ରା କରିପାରୁଛନ୍ ଲୋକ୍। ଲୁକଙ୍କର ଯାତାୟତ୍ ସୁଗମ କରବାର୍ ଲାଗି ରାଜ୍ୟର ଭିନ୍ ଭିନ୍ ସହରନେ ଚାଲିଛେ ମୋ ବସ୍ ସେବା। ଷ୍ଟିଲ ସିଟିନେ ଭିଲ୍ ସାଧାରଣ ଜନତା ମୋ ବସ୍ ସେବା ପାଇପାରିଛନ୍, ଯାହାର ଉତାରୁ ସୁବିଧାନେ ଯିବାର ଆଏବାର କରିପାରୁଛନ୍ ଲୁକେ। ସୁନ୍ଦରଗଡ଼ ଜିଲ୍ଲାନେ ନୂଆଗାଁ, ବୀରମିତ୍ରପୁର, ବିର୍ସା, ଲାଠିକଟା, ରାଜଗାଙ୍ଗପୁର ସାଙ୍ଗେ ଭିନ୍ ଭିନ୍ ବ୍ଲକନେ ଗଡୁଛେ ମୋ ବସ୍। ରାଉରକେଲା ଟାଉନ ଭିତର ଦେଇକିରି ଭିନ୍ ଭିନ୍ ଜାଗାନେ ମୋ ବସ୍ ଯାଉଛେ।
ଏଠି ସବୁ ସୁବିଧା ମିଳୁଛି। ସେଠି ପ୍ରାଇଭେଟ୍ ବସ୍ରେ ଗଲେ, ସେଠି ଆମ ନୂଆ ଗାଁ ଗଲେ କମ୍ ସେ କମ୍ 60 ଟଙ୍କା ନେଇଯାଉଥିଲେ। ଏଠି ଟିକେ ଗୋଟେ କମ୍ ପଡ଼ୁଛେ, 15 ଟଙ୍କା, 20 ଟଙ୍କା କମ୍ ପଡ଼ୁଛି। ସବୁ ଏଠି ଭିଡ଼ ଭଟକା ନାହିଁ ଏତେ, ଆରାମସେ ଯାଇ ହେଉଛି। ଏଠି ସୁବିଧା ଲାଗୁଛି।
ପଇସା କେତେ ପଡୁଛି ଆଜ୍ଞା?
ପଇସା ତ ସେ 15-20 ଟଙ୍କାର କମ୍ ପଡ଼ୁଛି ଏଇଠି। ଆଉ ଏସି ବି ମିଳୁଛି ଏଠି, ଥଣ୍ଡା, ଆରାମସେ ଯାଇପାରୁଛନ୍ତି ଲୋକମାନେ।
ବେନିଫିଟ୍ କ'ଣ? ଜଲ୍ଦି ଜଲ୍ଦି ଆସୁଛି, ଉପର ସେ ତାର କମ୍ ରେଟ୍ ବି ଅଛି, ଆର ସେଇଟା ସୁବିଧା ଅଛି, ଏଇଟା ସେଇଟା ଭଲ ଲାଗୁଛି। ଅଟୋର ତ ଦାମ ବେଶୀ, ସେଇଠି ଆଉ କେହି ବସୁନାହାନ୍ତି ବେଶୀ। ତ ଏବେ ଏସି ବସ୍, ମୋ ବସ୍କୁ ବେଶୀ ଅପେକ୍ଷା କରୁଛୁ। ଯେତିକି ମୁଁ ଆଜି ଠିଆ ହେଇଛି ମୋ ବସ୍ ପାଇଁ ଠିଆ ହେଇକି, ତାପରେ ଏଠି ଆସି ବସିଛି।
ଯେନ୍ ସବୁ ରୁଟ୍ ଦେଇକିରି ମୋ ବସ୍ ଯାଉଛେ, ସେ ଛକ୍ ମାନକେ ବସ୍ ଷ୍ଟପ୍ ମାନେ କରାଯାଇଛେ। ବସ୍ ଷ୍ଟପ୍ନୁ ଆରାମସେ ମୋ ବସ୍ ଧରିପାରୁଛନ୍ ଯାତ୍ରୀ। ଏସି ଆର୍ ନନ୍ ଏସି ଦୁହି ଗାଡ଼ି ଚାଲୁଛେ ରାସ୍ତାନେ। ଯେ ଯାହାର ସୁବିଧାନେ ଏସି ନାଇଁ ତ ନନ୍ ଏସି ଗାଡ଼ି ବ୍ୟବହାର କରିକି ସୁବିଧାନେ ଯାଇପାରୁଛନ୍।
सुविधा बहुत मस्त है। मतलब हमें मतलब कि रेगुलर टाइप पर मतलब कि यहाँ पर बस पे आना पड़ता है, मतलब कि कुछ भी मतलब कि कोई काम हो, क्योंकि एनआईटी तो बहुत दूर है। तो ये सुविधा मतलब वहाँ से यहाँ तक आने में बहुत अच्छा रहता है, क्योंकि हर 5 मिनट में वो निकलता है और अच्छी सुविधा, मतलब बस में मतलब एसी वेसी मतलब अच्छा है, मतलब सुविधा अच्छी है।
बैठने के लिए?
हाँ, बैठने के भी, हाँ, कंफर्टेबल है सब कुछ। हाँ, पैसा बहुत कम पड़ रहा है, मतलब उतना मतलब कि जो मतलब बाहर रेट जो रिक्शा वाले लेते हैं उतना इतना नहीं है, लेकिन अच्छा रहता है, मतलब कि हाँ, गवर्नमेंट की सुविधा है, मतलब अच्छा है।
ସେନ୍ତା ମୋ ବସ୍ନେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଆର୍ ମହିଳାଙ୍କର ଲାଗି ସ୍ୱତନ୍ତ୍ର ଭାବେ ସିଟ୍ ରିଜର୍ଭ ରହିଛେ। ବରିଷ୍ଠ ନାଗରିକଙ୍କର ଲାଗି ବସ୍ ଭଡ଼ା କମ୍ ଭିଲ୍ ରହିଛେ। ଦୁସରା ଘରୋଇ ଗାଡ଼ି ହିସାବେ ମୋ ବସ୍ନେ କମ୍ ଭଡ଼ା ଦେଇକରି ଯାଇ ଆସିପାରୁଛନ୍ ଯାତ୍ରୀ। ରାଜ୍ୟ ସରକାରଙ୍କର ଏଡ଼ିକି ସୁନ୍ଦର ବ୍ୟବସ୍ଥା ଗମନାଗମନ ଲାଗି ରହିଥିବାନୁ ରାଉରକେଲାବାସୀ କେତନି ଖୁସ୍।
ମାଉସୀ, କେତେ ସୁବିଧା ମିଳିଲା, କେତେ?
ବହୁତ ସୁବିଧା, ବହୁତ ସୁବିଧା। 15 ଟଙ୍କା ଅଧିକ ପଡ଼ିଥାନ୍ତା, 15 ଟଙ୍କା 5 ଟଙ୍କାରେ ଯାଉଛୁ, ଆଉ କେତେ ସୁବିଧା ଆମକୁ। ଆଉ 68 ବର୍ଷ ହେଲାଣି, ଆମେ ବସ୍ରେ ଚଢ଼ି ନଥିଲୁ। ଥରେ ଚଢ଼ିଥିଲି, 5 ଟଙ୍କା ବି ନେଇଥିଲା। ଏଥର ବି ଚଢ଼ିଲି, ସେ 5 ଟଙ୍କା ନେଲା ଆଧାର କାର୍ଡ଼ ଟିକେ। ବହୁତ ସୁବିଧା, ଏସି ଫେସି ଚାଲିଛି। ଝିଅମାନେ ବି ଅଛନ୍ତି, ଡାକିକି ସ୍ନେହରେ ଆଣୁଛନ୍ତି, ସମ୍ମାନ ଦେଇକି ବସଉଛନ୍ତି, ଫେର ଓହ୍ଲେଇଲା ବେଳକୁ ସମ୍ମାନ ଦେଉଛନ୍ତି। ଏଇଟା ବଡ଼ କଥା, ଆଉ କ'ଣ।
ଆଚ୍ଛା, ମୋ ବସ୍ରେ ଯାଉଛନ୍ତି, କେତେ ପଇସା କମ୍ ହେଲା?
ଏବେ ବହୁତ ଦୂର ଗଲି, 5 ଟଙ୍କା।
ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ?
ହଁ, 75 ବର୍ଷ ହେଇଯାଇଛି। ହଁ, ବହୁତ ବେନିଫିଟ୍ ମିଳୁଛି ମୋତେ। ଏସି ବି ଲାଗିଛି, ଥଣ୍ଡା ବି ଲାଗୁଛି, ଗରମ ଲାଗୁନି।
ଭଲ ଲାଗୁଛି?
ଭଲ ଲାଗୁଛି।
ବହୁତ ଆରାମ, ବହୁତ ଆରାମ।
ବହୁତ ଆରାମ। ଅପେକ୍ଷା କରିଥିଲି ନୂଆ ନୂଆ ବସ୍କୁ, ମୋ ବସ୍କୁ।
ଏଠି ଯେବେଠୁ ମାନେ ହକି ଷ୍ଟାର୍ଟ ହେଲା ଏଇ ଆମର ରାଉରକେଲା ଏରିଆରେ, ସେବେଠୁ ମାନେ ମୋ ବସ୍ ସୁବିଧା ହେଲା ଆଉ ଲୋକମାନଙ୍କ ପାଇଁ ବି ସୁବିଧା ହେଲା ଆସିବା ଯିବା ପାଇଁ। ମାନେ ଏତେ ଅସୁବିଧା ହେଉନାହିଁ କିଛି ବି। ଆଗରେ ଯାଉଥିଲୁ ଆମେ ଅଟୋରେ ଯାଉଥିଲୁ, ଏମିତି ବି ଲୋକାଲ୍ ବସ୍ ଗୁଡ଼ାକରେ ଯାଉଥିଲୁ। ବେନିଫିଟ୍ କହିଲେ ମ୍ୟାମ୍, ଏଠି ଏସି ଲାଗିଛି, ଟିକେ ଭଲ ଲାଗୁଛି ଗରମ ମାସ ପାଇଁ ଟିକେ। ଏଇନା ଏଇଟା ପୁରା ରାଉରକେଲା ବୁଲିବା ପାଇଁ, ଆଉ ତୁମେ ଯୁଆଡ଼େ ଯାଇପାରିବ ଆଉ ସେଇଟା।
ହକି ୱାର୍ଲଡ କପ୍ ସମୟାନେ ଅଏତକା ସଂଖ୍ୟାନେ ମୋ ବସ୍ ଚଲାଚଲ ମୂଲ ହେଇଥିଲା ରାଉରକେଲାନେ। ମୋ ବସ୍ନେ ଅଏତକା ସଂଖ୍ୟାନେ ଯାତ୍ରୀ ଯାଇପାରୁଥିବାର ବେଲକେ ଲୋକଙ୍କର ସୁବିଧାର ଲାଗି ସହରର ପ୍ରାୟ ସବୁ ରୁଟ୍ନେ ମୋ ବସ୍ ଚାଲୁଥିବାର କହିଛନ୍ ରାଉରକେଲା ଏଡିଏମ୍ ଶୁଭଙ୍କର ମହାପାତ୍ର।
Mo Bus, as far as Mo Bus is concerned, Rourkela plus the adjoining areas ଯେତିକି ଅଛି, ବହୁତ ସକ୍ସେସଫୁଲି ଭାବରେ ଚାଲିଛି। ଲୋକମାନେ ତାକୁ ଆଜ୍ ଅ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭାବରେ ଆକ୍ସେପ୍ଟ କରିଛନ୍ତି। ରିସେଣ୍ଟଲି କୋଉଦିନ ତାର number of ridership more than 27,000 B cross କରିଛି। ରେଭେନ୍ୟୁଜ୍ ଯେତିକି ଆସୁଛି ମୋ ବସ୍ରୁ, ବହୁତ ପ୍ରମିଜିଂ ରେଭେନ୍ୟୁଜ୍ ମଧ୍ୟ ଆସୁଛି। ଧୀରେ ଧୀରେ ୱିଥ୍ ଟାଇମ୍ ଲୋକମାନଙ୍କର ଯେଉଁ ଗ୍ରିଭେନ୍ସ ଅଛି କି ଆମେ ବି ଚେଷ୍ଟା କରୁଛୁ ମୋ ବସ୍ ସେଇ ନୂଆ ନୂଆ ରୁଟ୍ରେ ମଧ୍ୟ ଯାଇପାରିବ, ଆଡ଼ଜଏନିଂ ଏରିଆଜରେ ଯାଇପାରିବ। ଆମେ ଆଶା କରୁଛୁ ଆହୁରି ଧୀରେ ଧୀରେ ଲୋକ Mo Bus would be a successful proper example of a successful public transport in the city of Rourkela.
ଇହାଦେ ମୋ ବସ୍ ହେଲାକେ ଲୋକଙ୍କର ଯାତାୟାତଟା ଆହୁରି ସହଜ ଆର୍ ସୁବିଧା ହେଇପାରିଛେ।